ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 2023 ସୁରଭି କାର୍ଯ୍ୟକ୍ରମ ତଥା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କନିଷ୍ଠ ଏବଂ ବରିଷ୍ଠ ପାଖାପାଖି 500 ପ୍ରତିଭା ପିଲାଙ୍କ ପାଇଁ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ ଏବଂ ବକ୍ତୃତା, ଓଡ଼ିଆ ହସ୍ତାକ୍ଷର, ତାଙ୍କ ସହିତ ମିଟେଲ୍ସ କୁଇଜ୍ ଏବଂ ସଙ୍ଗୀତ ନୃତ୍ୟ ଭଳି ବିଭିନ୍ନ ବିଷୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ତେବେ ଶେଷରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ରହି ଏବଂ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରି ସମ୍ମାନିତ କରାଯାଇଥିଲା। ଉତ୍ସବରେ ପଞ୍ଚାୟତର 17ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ କାଶୀପୁର କ ଏବଂ ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଶ୍ରୀମତୀ ଅମ୍ବିକା ମାଝୀ ଓ ତାଙ୍କ ସହିତ ନାୟବ ସରପଞ୍ଚ ଶ୍ରୀମତୀ ମଞ୍ଜୁଳା ନାୟକଙ୍କୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଥିବା ବେଳେ ମୁଖ୍ୟ ପ୍ରବକ୍ତା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଦାସ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରାଇଥିଲେ। କାର୍ଯ୍ୟକ୍ରମଟି ସିଆର୍ସିର ଶ୍ରୀ ହେମନ୍ତ କୁମାର ମହାରଣାଙ୍କର ତତ୍ତ୍ୱାବଧାନରେ ସୁରଭି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମର ସୁପରିଚାଳନା ପିଟି ଶିକ୍ଷକ ଦେବାଶିଷ ପାତ୍ର ତୁଲାଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।